ନମସ୍କାର, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ।
ଆଜିର ରେସିପି ହେଉଛି ପନିର ଓ ଆଳୁ ତରକାରୀ।
ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ପନିର ମସଲା କରିବାକୁ ହେଲେ ଏଠି ଆମେ 500 ଗ୍ରାମର ପନିରକୁ ନେବା। ଏପଟେ କିଛି ଆଳୁକୁ ମୁଁ ନେଇଛି, ତାକୁ ଆମେ ଭଲ ଭାବେ ଧୋଇକି କାଟି ନେବା। ଚାଲନ୍ତୁ ଏବେ ଆମେ ଗ୍ୟାସଟିକୁ ଅନ୍ କରିବା। ତାପରେ ଆମେ କଡ଼ାଇଟିକୁ ବସାଇଦେବା। କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ରିଫାଇନ୍ ତେଲ ନେଇଛି, ଯଦି ନାହିଁ ଆପଣଙ୍କର ତାହେଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଆମେ କାଟିକି ରଖିଥିବା ଆଳୁକୁ ଆମେ ଫ୍ରାଏ କରିବା। କିଛି ସମୟ ଆମେ ତାହାକୁ ଫ୍ରାଏ କରିବା। ଏପଟେ ମୁଁ ମସଲାକୁ ପେଷ୍ଟ କରିବି, ଲଙ୍କା, ଜିରା, ଅଦା, ରସୁଣ। ଚାଲନ୍ତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲାଣି। ଏପଟେ ଆମର ଆଳୁ ଫ୍ରାଏ ହେଇଗଲାଣି, ଦେଖନ୍ତୁ ଫାଇନାଲି ହେଇଗଲା। ଏପଟେ ମୁଁ ପନିରକୁ କାଟିକି ନେଇଛି ବଡ଼ ବଡ଼ ପିସ୍ କରିକି। ଏପଟେ ଆମର କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ କାଟିଥିବା ପନିରକୁ ଫ୍ରାଏ କରିନେବା। ଦେଖନ୍ତୁ, ପନିର ଏବେ କଲର୍ ଚେଞ୍ଜ ହେଇ ଆସିଗଲା। ଫାଇନାଲି ଆମର ପନିର ହେଇଗଲାଣି। ଚାଲନ୍ତୁ ଏବେ ପିଆଜକୁ କାଟି ନେବା। ଏଇଠି ମୁଁ ପିଆଜକୁ କାଟିଛି ଆଉ କିଛି ଟମାଟୋକୁ ମୁଁ କାଟି ନେଇଛି। ଚାଲନ୍ତୁ ଏବେ ଆମେ ଗ୍ୟାସଟିକୁ ଅନ୍ କରିବା। ଏଇଠି ଆମେ କଡ଼ାଇକୁ ବସାଇଦେବା। କିଛି ସୋରିଷ ତେଲ ମଧ୍ୟ ଆମେ ଦେବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ତେଜପତ୍ରକୁ ପକାଇଦେବା। କଟା ହେଇଥିବା ପିଆଜକୁ ପକାଇବା। କିଛି ସମୟ ଆମେ ଘାଣ୍ଟି ନେବା। ପିଆଜକୁ ଆମେ କିଛି ସମୟ ଫ୍ରାଏ କରିନେବା। ଏପଟେ ମୁଁ ଅଦା ରସୁଣ ପେଷ୍ଟକୁ ଲଗାଇ ଦେଉଛି। କିଛି ସମୟ ଆମେ ଘାଣ୍ଟି ନେବା। ଏବେ ଆମେ ଟମାଟୋକୁ ପକାଇଦେବା। କିଛି ସମୟ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଏବେ ମୁଁ ମସଲା ଗୁଣ୍ଡକୁ ପକାଇ ଦେଉଛି, ଡାଲଚିନି, କାଶ୍ମୀର ଲଙ୍କା, ଲଙ୍କାଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ। କିଛି ସମୟ ଆମେ ଘାଣ୍ଟି ନେବା। କଡ଼େଇରେ ଆମର ନହେଲେ ଲାଗିଯିବ। ଏଠି ମୁଁ କିଛି ହଳଦୀ ଗୁଣ୍ଡ ନେଇଛି। ପାଣିକୁ ଟିକେ ଆମେ ଆଡ଼୍ କରିବା। କିଛି ସମୟ ଆମେ ଘାଣ୍ଟି ନେବା। ଏବେ ଆମେ କଭରଟିକୁ ଦେଇଦେବା କିଛି ସମୟ ମସଲାକୁ କଷିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ କଭରଟିକୁ କାଢ଼ିଦେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି, ବହୁତ ଭଲ ଭାବେ କଷି ହେଇଯାଇଛି। ଚାଲନ୍ତୁ ଏବେ ଫ୍ରାଏ କରିକି ରଖିଥିବା ଆଳୁକୁ ମଧ୍ୟ ପକାଇଦେବା। ପନିରକୁ ମଧ୍ୟ ଏବେ ପକାଇଦେବା।
କିଛି ସମୟ ଆମେ ତାକୁ ଘାଣ୍ଟି ନେବା। ମସଲା ସହିତ ଆମେ ଭଲ ଭାବେ ଘାଣ୍ଟି ଦେଲୁ। ଏବେ ଚାଲନ୍ତୁ ଲୁଣକୁ ଟିକେ ଦେଇଦେବା, ପୂର୍ବରୁ ଯେହେତୁ ଆମେ ଦେଇନଥିଲୁ। କିଛି ସମୟ ଆମେ ଘାଣ୍ଟି ନେବା। ଏବେ ଆମେ କିଛି ସମୟ କଭରଟିକୁ ଦେଇନେବା ଆଳୁ ଓ ପନିରକୁ ଟିକେ ନରମ କରିବା ପାଇଁ। ଏବେ କିଛି ଅଳ୍ପ ପାଣିକୁ ଆମେ ଆଡ଼୍ କରିବା। କିଛି ସମୟ ପାଇଁ ଏବେ ଆମେ କଭରଟିକୁ ଦେଇନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଫୁଟିଗଲାଣି। ଆଳୁ ଓ ପନିର ଆମର ଭଲ ଭାବେ ସିଝିଗଲାଣି। ଏବେ ଆମେ କିଛି ଗରମ ମସଲାକୁ ଦେଇନେବା। କିଛି ସମୟ ଆମେ ଘାଣ୍ଟି ନେବା।
ଦେଖନ୍ତୁ, ଫାଇନାଲି ଆମର ପନିର ତରକାରୀ ହେଇଗଲା।
ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।